ମୁଣ୍ଡରେ ଲଗାଣ ବର୍ଷା, ଦ୍ୱିତୀୟ ଥର ବନ୍ୟାରେ ବୁଡ଼ିଲା ମାଲକାନଗିରି। କାଲିମେଳା ଓ ପଡ଼ିଆ ବ୍ଲକର ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅଳିଆ ହଟାଇବାକୁ ନେଇ ରାଜରାସ୍ତାରେ ମୁହାଁମୁହିଁ ଯାଜପୁର ଏନ୍ଏସି ଅଧ୍ୟକ୍ଷକଙ୍କ ସଫେଇ ଅଭିଯାନକୁ କର୍ମଚାରୀଙ୍କର ତୀବ୍ର ବିରୋଧ। ଅଧାରେ ଅଟକିଲା ଅଳିଆ ସଫା, ପୋଲିସର ହସ୍ତକ୍ଷେପ। ଭଦ୍ରକରେ ଅବ୍ୟବସ୍ଥା, 5 ବର୍ଷ ହେଲା ନେହେରୁ ଷ୍ଟାଡିୟମରେ ହୋଇପାରୁନି ଜିଲ୍ଲାସ୍ତରୀୟ ପରେଡ୍। ପରସ୍ପରକୁ ଦୋଷ ଦେଉଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ। ବଢୁଛି ଲୋକଙ୍କ ଅସନ୍ତୋଷ। ବିତିଲା 7 ଦଶନ୍ଧି, ବଦଳିଲାନି ଶହୀଦ ଲକ୍ଷ୍ମଣ ନାୟକଙ୍କର ଗାଁ କୋରାପୁଟ ତେନ୍ତୁଳିଗୁମାର ଚିତ୍ର। ନାହିଁ ପକ୍କା ରାସ୍ତା, ଚାଲିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଏବଂ ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ରାଜ୍ୟ, କୃଷ୍ଣ ନାମରେ କମ୍ପିଲା ମନ୍ଦିର ଓ ମଠ। ଭୁବନେଶ୍ୱରର ଇସ୍କନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ରାମ ମନ୍ଦିରରେ ପ୍ରବଳ ଭିଡ଼। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦ୍ୱିତୀୟ ଥର ପାଇଁ ମାଲକାନଗିରିରେ ବନ୍ୟା ସ୍ଥିତି। ଏଥର ଲଗାଣ ବର୍ଷା ହୋଇଛି କାଳ। ଜିଲ୍ଲା ଦେଇ ପ୍ରବାହିତ ନଈ ନାଳ ବଢ଼ିଛି। କାଲିମେଳା ଏବଂ ପଡ଼ିଆ ବ୍ଲକର ବହୁ ରାସ୍ତା ବାହ୍ୟ ଜଗତରୁ ହୋଇଛି ବିଚ୍ଛିନ୍ନ।
ଲଗାଣ ବର୍ଷାରେ ବନ୍ୟା, ବୁଡ଼ିଛି ରାସ୍ତାଘାଟ, ପୋଲ। ମାଲକାନଗିରି ଜିଲ୍ଲା କାଲିମେଳା ଓ ପଡ଼ିଆ ଅଞ୍ଚଳରେ ବାଧାପ୍ରାପ୍ତ ହୋଇଛି ଯାତାୟାତ। ପୋଟେରୁ ଏବଂ କାଙ୍ଗୁରୁକୁଣ୍ଡା ନାଳରେ ପାଣି ଚାଲିବାରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି କାଲିମେଳା ମୁଖ୍ୟ ରାସ୍ତା। କାଲିମେଳା ପଡ଼ିଆ ରାସ୍ତାରେ ଥିବା କନ୍ୟାଶ୍ରମ ନାଳରେ ବି ପଶିଛି ବନ୍ୟା ଜଳ। ରାସ୍ତାଘାଟରେ ପାଣି ଚାଲୁଥିବାରୁ ଗମନାଗମନ ବେଳେ ସତର୍କ ରହିବାକୁ ପରାମର୍ଶ ଦେଇଛି ପ୍ରଶାସନ। ଆଲର୍ଟ ବି ରହିଛି ପୋଲିସ।
ନଦୀ ଉପରେ ପ୍ରାୟ ବର୍ତ୍ତମାନ 1 ଫୁଟ ପର୍ଯ୍ୟନ୍ତ ପାଣି ଚାଲୁଛି। ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ତହସିଲଦାର, ବିଡିଓ ସମସ୍ତଙ୍କୁ ଆଉ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଆଉ ସେମାନେ ସଜାଗ ରହିଛନ୍ତି। କୋଉଠି କିଛି ଅଘଟଣ ଘଟିଲେ ତୁରନ୍ତ ପହଞ୍ଚିବେ।
ଆମେ ପୋଲିସ ପ୍ରୋଟେକ୍ସନ ଦେଇଛୁ। ଏସ୍ପି ସାର୍ଙ୍କୁ ମଧ୍ୟ ସିଚୁଏସନ୍ ବାବଦରେ କହିଦିଆଯାଇଛି। ତାଙ୍କ ଅର୍ଡ଼ର ହିସାବରେ ଯେତେବେଳେ ପାଣି କମିଯିବ, ସେତେବେଳେ ଗାଁ ଗାଡ଼ିକୁ ଛଡ଼ା ହେବ।
ସାମାନ୍ୟ ବର୍ଷା ହେଲେ ମାଲକାନଗିରିରେ ବନ୍ୟା। ଛୋଟ ବଡ଼ ନଦୀ ଏବଂ ନାଳରେ ଥିବା ପୋଲର ଉଚ୍ଚତା କମ୍ ଥିବାରୁ ବର୍ଷାରେ ବି ବୁଡ଼ିଯାଉଛି। ସ୍ଥାୟୀ ପ୍ରତିକାର ପାଇଁ ସ୍ୱର ଉଠାଇଛନ୍ତି ଲୋକେ।
ବହୁତ ଭୟ, ଏଇ ବର୍ଷା ହେଲେ ପାଣି ଉପରେ ଉଠି ଯାଉଛି, ଆମର ପଟରୁ ବୁଡ଼ି ଯିବାର ସମ୍ଭାବନା ବହୁତ ବେଶୀ ଅଛି। ସେଥିପାଇଁ ଆମର ଦାବି ପୋଲଟା ଟିକେ ହାଇଟ୍ କରାଯାଉ, 5-6 ଫୁଟ ହାଇଟ୍ କରାଯାଉ।
ଯେ ପ୍ରତିବର୍ଷ ଏ ଅଞ୍ଚଳରେ ଅଳ୍ପ ବର୍ଷା ହେଲେ ମଧ୍ୟ ପୋଲ ବନ୍ୟାର ପ୍ରପୀଡ଼ିତ ହେଉଛି। ତେଣୁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଦାବି ରହିଲା ଯେ ପୋଲ ଗୁଡ଼ାକ ତୁରନ୍ତ ନିର୍ମାଣ କରାଯାଉ।
ଏହାକୁ ମିଶାଇ ଏବର୍ଷ ଦ୍ୱିତୀୟ ଥର ମାଲକାନଗିରିରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଏକର ଏକର ଜମିରେ ଚରି ଯାଇଛି ବାଲି। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.
ଥମୁନି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏବଂ ପ୍ରଶାସନିକ ବିବାଦ। ଦିନେ ନୁହେଁ କି କିଛି ମାସ ନୁହେଁ, 5 ବର୍ଷ ହେବ ବର୍ଷା ପାଣିରେ ବୁଡୁଛି ଭଦ୍ରକ ଜିଲ୍ଲାର ଏକମାତ୍ର ନେହେରୁ ଷ୍ଟାଡିୟମ। ତେଣୁ ଏଠାରେ କରାଯାଇପାରୁନି ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ ଏବଂ ପରେଡ୍ କାର୍ଯ୍ୟକ୍ରମ। ଏଥର ମଧ୍ୟ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଅନୁଷ୍ଠିତ ହେବ ପରେଡ୍। ଜାତୀୟ ରାଜପଥ ନିର୍ମାଣ ବେଳେ ତତ୍କାଳୀନ ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟିର ଅଭାବ ଯୋଗୁଁ ଷ୍ଟାଡିୟମ ନିକଟସ୍ଥ ଚାଷ ଜମିରେ ଅବାଧ ନିର୍ମାଣ କାରଣରୁ ଷ୍ଟାଡିୟମରେ ପାଣି ଜମିଯାଉଛି ବୋଲି ଅଭିଯୋଗ କରିଛନ୍ତି ଏନ୍ଏଚ୍ଏଆଇ ଅଧିକାରୀ। ସେପଟେ ପ୍ରଶାସନ ଷ୍ଟାଡିୟମ ଜଳବନ୍ଦୀ ପାଇଁ ଏନ୍ଏଚ୍ କର୍ତ୍ତୃପକ୍ଷ ଏବଂ ଡ୍ରେନେଜ ବିଭାଗକୁ ଦାୟୀ କରିଛି। ତେବେ ଷ୍ଟାଡିୟମର ପୁନରୁଦ୍ଧାର ପାଇଁ ପ୍ରଶାସନ, ଜାତୀୟ ରାଜପଥ ଅଧିକାରୀ ଏବଂ ରାଜନେତା କାହାରି ବି ଆନ୍ତରିକତା ନଥିବାରୁ ଏହି ସମସ୍ୟା ଲାଗି ରହିଛି ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆମେ ଯଦି ଦାୟୀ କରିବୁ ତାହେଲେ ଜିଲ୍ଲା ପ୍ରଶାସନକୁ ଆମେ ଦାୟୀ କରିବୁ, କାରଣ ଜିଲ୍ଲା ପ୍ରଶାସନର ଦାୟିତ୍ୱ ହେଉଛି ଜାତୀୟ ଉତ୍ସବକୁ ଷ୍ଟାଡିୟମରେ ଯେଉଁ ପାଳନ କରିବାର ଯେଉଁ ଆମର ଥିଲା ସେଇଟାକୁ ଜିଲ୍ଲା ପ୍ରଶାସନ ପାଳନ କରିବା କଥା। ଜିଲ୍ଲା ପ୍ରଶାସନ କହୁଛି ଯେ ଡ୍ରେନେଜ୍ ବିଭାଗ ଏଟାକୁ ଦାୟିତ୍ୱରେ ଅଛି କରିବ। ପଡ଼ିଆ ଷ୍ଟାଡିୟମ ଭିତରେ ସବୁବେଳେ ପାଣି, ଯେଉଁଥିପାଇଁ କି ସେଠି ପ୍ୟାରେଡ୍ ଆମର ପାଳନ ହେଇପାରୁନାହିଁ।
ଯେଉଁମାନେ ସବୁ ଅଛନ୍ତି ଏଡିଏମ୍କୁ ମିଶିଛନ୍ତି, ଇଭିନ୍ ବି ଚିଫ୍ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି ଏହାର ଆଶୁ ସମାଧାନ ପାଇଁ। ରାଜପଥ ଅବରୋଧ ହେଇଛି, ସେ ଏକ୍ସଟେଣ୍ଟକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ ଷ୍ଟାଡିୟମକୁ 2011 ମସିହାରୁ ଅଗଷ୍ଟ 15 ଭଳି ମର୍ଯ୍ୟାଦାଜନକ ଫଙ୍କସନ୍ ଯେତେବେଳେ ହେଇପାରୁନାହିଁ।
ଦାୟୀ ମୁଁ କାହାରି କରୁନାହିଁ, କାହିଁକିନା ଏଇଟା ସରକାରୀ କଳ କଥା, ସରକାର ପଇସା ଆସିବ, ସେ ଦୁନିଆ ପ୍ରୋବ୍ଲେମ୍ ଅଛି, ସରକାର କତିରୁ ପଇସା ପାଇବା ଭାରି ଟିକେ କଷ୍ଟ। କିନ୍ତୁ ଏଇ ଯେଉଁ ନୂଆ କଲେକ୍ଟର ଆସିଛନ୍ତି, ମୁଁ ଭାବୁଛି ଏଠି କାମିକା ଲୋକ, ଇଏ ଚାହିଁନେ କିଛି ପରିବର୍ତ୍ତନ ହେଇପାରିବ, ଷ୍ଟାଡ଼ିୟମର ବି ଉନ୍ନତି ହେଇପାରିବ।
ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ରାଜ୍ୟ, ସବୁଠି ଭକ୍ତିମୟ ପରିବେଶ। ଆସନ୍ତୁ ଦେଖିବା ଏ ସମ୍ପର୍କିତ କିଛି ଖବର। ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ଗାଁଠୁ ସହର, ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଗହଳି। ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ନୀତି ପାଇଁ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀଜୀଉଙ୍କୁ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଛି। ଶ୍ରୀମନ୍ଦିରରେ ଭକ୍ତ ଗହଳି ଦିନ ତମାମ ଲାଗି ରହିଥିଲା। ସେହିପରି ଭୁବନେଶ୍ୱରର ଇସ୍କନ ମନ୍ଦିର ଏବଂ ରାମ ମନ୍ଦିରରେ ବ୍ରତଧାରୀମାନେ ପୂଜାର୍ଚ୍ଚନା କରିବା ସହିତ ପରିବାରର ମଙ୍ଗଳ କାମନା କରି ଦୀପ ଜାଳିଛନ୍ତି। କଟକର ରାଣୀହାଟ ରାଧାକୃଷ୍ଣ ମନ୍ଦିର, ଚୌଧୁରୀ ବଜାର, ଗୋପାଳଜୀଉ ମନ୍ଦିର, ଦେୱାନ ବଜାର, ରାସବିହାରୀ ମଠରେ ଶ୍ରୀକୃଷ୍ଣଙ୍କ ଜନ୍ମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରାଉରକେଲାର ବିଭିନ୍ନ ମନ୍ଦିରରେ ବି ଭକ୍ତଙ୍କର ଭିଡ଼ ଲାଗି ରହିଛି। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱରର ଇସ୍କନ ମନ୍ଦିର ପରିସରରେ ଅଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା। ବିଭୂତି, ଜାଣିବାକୁ ଚାହିଁବୁ, ଆଜି ପବିତ୍ର ଜନ୍ମାଷ୍ଟମୀ, ଏନେଇ ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ କଣ କଣ ବର୍ତ୍ତମାନ ସୁଦ୍ଧା ନୀତିକାନ୍ତି ସରିଲାଣି ବର୍ତ୍ତମାନ ସୁଦ୍ଧା, ଏବଂ ଯେହେତୁ ଆସନ୍ତାକାଲି ନନ୍ଦୋତ୍ସବ, ସେ ନେଇ କଣ କଣ ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ ସିଗ୍ନା, ଯାହା ରହିଛି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ଜନ୍ମୋତ୍ସବ, ଏଥିପାଇଁ ଏ ଉତ୍ସବର ମାହୋଲ ହେଇଛି। ଶ୍ରଦ୍ଧାଳୁମାନେ ଆସିଛନ୍ତି, ସକାଳୁ ଦର୍ଶନ କରୁଛନ୍ତି। ପ୍ରାୟ ହଜାର ହଜାର ସଂଖ୍ୟାରେ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କର ଦର୍ଶନ ପାଇଁ, ଗୋଟିଏ କରୁଣା ପାଇଁ, କୃପା ଟିକେ ପାଇଁ, ମହାଙ୍କର ସେ ପ୍ରେମର ଆଶୀର୍ବାଦ ପାଇଁ ଆସି ରୁଣ୍ଡ ଜମେଇଛନ୍ତି ଇସ୍କନ ମନ୍ଦିର ପରିସରରେ ଏବଂ ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି, ଉପବାସ କରୁଛନ୍ତି। ସିଧାସଳଖ କଥା ହେବା, ଆପଣ 30 ବର୍ଷ ହେଲେ ଉପବାସ କରୁଛନ୍ତି ମାଉସୀ, କିଭଳି ଅନୁଭବ ହୁଏ ଯେ ଠାକୁରଙ୍କର ଆଜି ଦିନରେ ଦର୍ଶନ କଲେ କୃପା ମିଳେ?
ଆଜି ଦିନରେ ଦର୍ଶନ କଲେ ବହୁତ ବହୁତ ପୁଣ୍ୟ ମିଳେ। ଆଉ ମୁଁ ଦର୍ଶନ କରିକି ଭଗବାନଙ୍କୁ ସକାଳେ ଆସିଥିଲି, ଦର୍ଶନ କରିକି ଯାଇଛି। ମୋ ଜୀବନ ବହୁତ ଧନ୍ୟ ହେଇଯାଇଛି। ମୁଁ କୃଷ୍ଣ ଭଗବାନଙ୍କୁ ଦର୍ଶନ କରି ମୁଁ 30 ବର୍ଷ ହେଲା ହିଁ ଉପବାସ କରୁଛି।
ଇଏ ହେଉଛି 30 ବର୍ଷ ପ୍ରଭୁଙ୍କ ଆଶୀର୍ବାଦ ପାଉ ଉପବାସ ରହୁଛନ୍ତି। ଆଜ୍ଞା, ଆପଣମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ଦର୍ଶନ କରୁଛନ୍ତି, କଣ ମିଳୁଛି?
ଆଜ୍ଞା, ବହୁତ ଉପଲବ୍ଧି କରୁଛୁ ଆମେ, ଯାହାକି କୃଷ୍ଣଙ୍କର ଜନ୍ମଦିନ ଆଜି, ତେଣୁ ଆମେ ଆଜି ଦିନ ଯାକ ଉପବାସ କରିଛୁ, ଭଲ ଲାଗୁଛି ବହୁତ।
ପ୍ରଭୁଙ୍କ ଦର୍ଶନ କଲେ ଗୋଟେ ଶକ୍ତି ମିଳେ, ଭକ୍ତି ମିଳେ, ବହୁ ପ୍ରେମମୟ। ଏ ମହାପ୍ରଭୁଙ୍କର ଦର୍ଶନ, ଇଏ ଗୋଟିଏ ଦିନ ଦର୍ଶନ, ଜନ୍ମୋତ୍ସବ, ତାପରେ ନନ୍ଦୋତ୍ସବ ଆସନ୍ତାକାଲି। ଆପଣ କଣ କିଭଳି ଭାବେ ପ୍ରସ୍ତୁତ ହେଇକି ଏଇ ଦର୍ଶନ କଲେଣି?
ମାନେ ପ୍ରାୟ ଭଗବାନଙ୍କର ଏଇ ଧରାପୃଷ୍ଠରେ ଆଜି ମଧ୍ୟରାତ୍ରିରେ ଜନ୍ମ ନେବେ ଶ୍ରୀକୃଷ୍ଣ ଭଗବାନ, ମଥୁରାପୁରରେ ଜନ୍ମ ନେବେ। କାଲି ଗୋପରେ ନନ୍ଦ ଉତ୍ସବ ପାଳିତ ହେବ। ଆଉ ଭଗବାନ ବିଷ୍ଣୁ ଏ ମର୍ତ୍ତ ଜନ୍ମରେ ଜନ୍ମ ହୋଇ କଂସାସୁରକୁ ବଧ କରିଦେଲେ ନିଜ ମାମୁଁ।
ଇଏ କଂସାସୁରକୁ ବଧ କରିଥିଲେ ଏବଂ ଦୁଷ୍ଟ ପ୍ରକୃତି ଲୋକଙ୍କୁ ଧ୍ୱଂସ କରିଥିଲେ ମହାପ୍ରଭୁ। ଆଜ୍ଞା, ଆପଣ ବହୁତ ସମୟ ହେଲା ଅପେକ୍ଷା କରୁଛନ୍ତି, ଦର୍ଶନ କରିବାକୁ ଆସିଛନ୍ତି, କଣ କହିବେ?
ନିଶ୍ଚିତ ଭାବରେ ଭକ୍ତମାନେ ବେଶ ଉତ୍ସାହ ଅଛନ୍ତି। ବର୍ତ୍ତମାନ ସେଠାକାର ମାହୋଲ ମଧ୍ୟ ବେଶ ଉତ୍ସବ ମୁଖର ଅଛି, ଯେହେତୁ ଆଜି ପବିତ୍ର ଜନ୍ମାଷ୍ଟମୀ ଏବଂ କାଲି ମଧ୍ୟ ନନ୍ଦୋତ୍ସବ, ସେ ନେଇ ଭକ୍ତମାନଙ୍କ ଭିତରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସମସ୍ତ ସୂଚନା ପାଇଁ। ତ 5 ଦିନ ଧରି ନୟାଗଡ଼ରେ ଅଳିଆ ଗଦା ହେବା ପରେ ଆବର୍ଜନା ସଫେଇ ପାଇଁ ରାସ୍ତାକୁ ଓହ୍ଲାଇଲେ ଏନ୍ଏସି ଅଧ୍ୟକ୍ଷ, କାଉନସିଲର ଏବଂ ସ୍ୱେଚ୍ଛାସେବୀ। ହେଲେ ଏନ୍ଏସି ଅଧ୍ୟକ୍ଷ ଏବଂ ସ୍ୱେଚ୍ଛାସେବୀଙ୍କ ସଫେଇ କାମକୁ ବିରୋଧ କରିଥିଲେ ଆନ୍ଦୋଳନକାରୀ ସଫେଇ କର୍ମଚାରୀ। ବେଶ କିଛି ସମୟର ପାଟିତୁଣ୍ଡ ପରେ ପୋଲିସ ଆସି ପରିସ୍ଥିତି ନିୟନ୍ତ୍ରଣ କରିଥିଲା।
ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ନୟାଗଡ଼ ସହରର ବିଭିନ୍ନ ସ୍ଥାନରେ ଗଦା ହୋଇଥିଲା କୁଢ଼ କୁଢ଼ ଅଳିଆ। ତେଣୁ ଆଉ ବିଳମ୍ବ ନକରି କିଛି ସ୍ୱେଚ୍ଛାସେବୀ ମହିଳା କାଉନସିଲରଙ୍କୁ ସାଥିରେ ଧରି ଆବର୍ଜନା ସଫେଇ ପାଇଁ ରାସ୍ତାକୁ ଓହ୍ଲାଇଥିଲେ ଖୋଦ୍ ଏନ୍ଏସି ଅଧ୍ୟକ୍ଷ। ହାତରେ ଝାଡୁ, ଫାଉଡ଼ା, ଝୁଡ଼ି ଧରି ସଫେଇ କରିବାର ଅଳ୍ପ କିଛି ସମୟ ମଧ୍ୟରେ ସୃଷ୍ଟି ହେଲା ଗଣ୍ଡଗୋଳିଆ ପରିସ୍ଥିତି। ଅଧ୍ୟକ୍ଷଙ୍କ ସଫେଇ ଅଭିଯାନକୁ ବିରୋଧ କରିଥିଲେ ଆନ୍ଦୋଳନକାରୀ ସଫେଇ କର୍ମଚାରୀ।
ଟିଏଲ୍ଆର୍ ମାନଙ୍କର ଦରମା ବଢ଼ାନ୍ତୁ ଏବଂ ଯେଉଁମାନେ ଏନ୍ଏମ୍ଆର୍ ଅଛନ୍ତି ସେମାନଙ୍କୁ ସ୍ଥାୟୀ ଚାକିରି ନିଯୁକ୍ତି ଦିଅନ୍ତୁ। ଆମ ଅର୍ବାନ୍ ଡିପାର୍ଟମେଣ୍ଟକୁ ଏ ବିଷୟରେ ଆମେ ଅବଗତ କରାଇଲୁ। ଅର୍ବାନ୍ ଡିପାର୍ଟମେଣ୍ଟ ଲେଖିଲେ ଯେ 1993 ମସିହା ପରେ ଯେଉଁମାନେ ଅଛନ୍ତି, ଆମେ ବାର୍ତ୍ତାଳାପ ନ କଲା ପର୍ଯ୍ୟନ୍ତ କାଉନସିଲର ପରିସର କେବେ ହେଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇପାରିବେ ନାହିଁ।
ଅସ୍ଥାୟୀ ସଫେଇ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବି କରି ଗତ 4 ଦିନ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ସଫେଇ କର୍ମଚାରୀ। ତେଣୁ ଅଧିକାରୀଙ୍କ ସଫେଇ ଅଭିଯାନକୁ ଭଣ୍ଡୁର କରିବାକୁ ମାଡ଼ି ଆସିଥିଲେ ଆନ୍ଦୋଳନରତ କର୍ମଚାରୀ। ପରିସ୍ଥିତି ଏମିତି ହେଲା ଯେ ପୋଲିସ ହସ୍ତକ୍ଷେପ ପରେ ଥମିଲା ଗଣ୍ଡଗୋଳ ଏବଂ ଅଧାରେ ରହିଗଲା ସହର ପରିମଳ।
ବିରୋଧ ନ କଲେ ଆଜ୍ଞା କୌଣସି ଜିନିଷ ହଉନି, ଆମ ପେଟ ପୋଡ଼ି ଯାଉଛି। ସେ ଆଜି ସଫା କରିଦେଲେ କାଲି ଆମକୁ କେହି ପଚାରୁନାହାନ୍ତି ଆଜ୍ଞା। ଆମେ ଏଠି ଆସିକି 5 ଦିନ ହେଲା ପଡ଼ିଲୁଣୁ, ଆମେ ଖାଉଛୁ ନ ଖାଉଛୁ ନ ପିଉଛୁ, ହଇରାଣ ହଉଛୁ। କାହା ଘରେ ପିଲା ରୋଗରେ ପଡ଼ିଛି ତ କାହାର ଅସୁବିଧା ହଉଛି। କୁଶଳୀ, ଅର୍ଦ୍ଧକୁଶଳୀ, ଅଣକୁଶଳୀ ଅନୁସାରେ ଯୋଉ ପଇସାଟା ପାଇବା କଥା, ଯୋଉ ପ୍ରକାର ଗଭର୍ଣ୍ଣମେଣ୍ଟ ରୁଲ୍, ଆମେ କହୁନୁ ଆମକୁ 500 ଟଙ୍କା ଲେଖେ ଦିନକୁ ଦେଇଦିଅନ୍ତୁ, କିନ୍ତୁ ଯାହା ରେଜୁଲେସନ ଅଛି ସେ ଅଣ୍ଡରରେ ଦିଅନ୍ତୁ। ଆମକୁ ପ୍ରତି ବର୍ଷ ପ୍ରତିଶ୍ରୁତି ଦେଉଛନ୍ତି, କରୁନାହାନ୍ତି।
ଅଳିଆଟା ପଡ଼ିଲେ ଆମ କଥା ବୁଝିବେ ବୋଲି ଆମେ ଏଇ ସକାଶେ ରହିଲୁ।
ଆଉ ତାଙ୍କ ମନରେ ଏକ ଅସନ୍ତୋଷ ଅଛି ତାଙ୍କର ଚାକିରି ବିଷୟରେ କଥା, ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ ଏବଂ ରାସ୍ତାରୋକ କରିବାକୁ ତାଙ୍କୁ ନିବୃତ୍ତ କରାଯାଇଛି। ଆଉ।
ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଆବର୍ଜନାମୟ ହୋଇ ରହିଛି ନୟାଗଡ଼ର ଗଳିକନ୍ଦି। ଏପଟେ ଅଧ୍ୟକ୍ଷ ଓ କର୍ମଚାରୀ ବିବାଦର ଅନ୍ତ ପାଇଁ ଅପେକ୍ଷା କରିଛନ୍ତି ଏନ୍ଏସି ବାସିନ୍ଦା। ନୟାଗଡ଼ରୁ ନବ ମିଶ୍ର, ETV news.
ଆଶା ପରବର୍ତ୍ତୀ ଖବରକୁ। ବକୁଳ ବନରୁ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଚୋରି କରିଥିବା ଅଭିଯୁକ୍ତମାନେ ଧରାପଡ଼ିଛନ୍ତି। ଘଟଣାର ମାଷ୍ଟର ମାଇଣ୍ଡ ବକୁଳ ବନ ରାତ୍ର ଜଗୁଆଳିଙ୍କର ପୁଅ ତୋଫାନ ବାହାଦୁର ଛତ୍ରୀଙ୍କ ସମେତ ମୋଟ 14 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରେ ଆଉ କେତେକଙ୍କର ସମ୍ପୃକ୍ତି ଆଶଙ୍କା କରି ପୋଲିସ ପଚରାଉଚରା ଜାରି ରଖିଛି। ଅଭିଯୁକ୍ତଙ୍କଠାରୁ 2ଟି ବାଇକ୍, 7ଟି ମୋବାଇଲ ଫୋନ୍ ସମେତ ପ୍ରତିମୂର୍ତ୍ତିର କିଛି ଭଗ୍ନାଂଶ ଜବତ କରାଯାଇଛି। ଜାନୁଆରୀ 30ରେ ପୁରୀ ସତ୍ୟବାଦୀ ସ୍ଥିତ ବକୁଳ ବନରୁ ମହାପୁରୁଷ ଗୋଦାବରୀଶ ମିଶ୍ରଙ୍କ ପ୍ରତିମୂର୍ତ୍ତି ସହ ଆଚାର୍ଯ୍ୟ ହରିହରଙ୍କର ପ୍ରତିମୂର୍ତ୍ତିର କିଛି ଅଂଶ ଚୋରି କରିନେଇଥିଲେ। ଘଟଣାରେ ପୋଲିସ ଆଜି 5 ଜଣଙ୍କୁ କୋର୍ଟ ଚାଲାଣ କରିଛି।
ଏଥିରେ ଆମେ ବର୍ତ୍ତମାନ 14 ଜଣଙ୍କର ଇନଭଲଭମେଣ୍ଟ ପାଇଛୁ, ଯାହା ଭିତରୁ 11 ଜଣ ହେଉଛନ୍ତି ପରପେଟ୍ରେଟର, ଯେଉଁମାନେ କ୍ରାଇମ୍ କରିଛନ୍ତି ସେଠି। ଆଉ 3 ଜଣ ସେଥିରୁ ରିସିଭ୍ କରିଛନ୍ତି, ରିସିଭର 3 ଜଣ ଅଛନ୍ତି। ତାଙ୍କ ପାଖରୁ ମଧ୍ୟ ମୋଲ୍ଟେନ୍ ବ୍ରୋଞ୍ଜ ଯେଉଁ କଣ୍ଟେଣ୍ଟସ୍ ଥିଲା, ସେଇ ମୋଲ୍ଟେନ୍ ବ୍ରୋଞ୍ଜ କଣ୍ଟେଣ୍ଟସ୍ ଜବତ କରାହେଇଛି ଏବଂ they have made a clean breast of the thing that they have committed the crime and there is all supporting and corroborative evidence available in the case.
ଆଉ ତାକୁ କୁରାଢ଼ି ଆଣିକି ଭାଙ୍ଗିଥିଲେ।
କ'ଣ ପାଇଁ ଭାଙ୍ଗିଥିଲ?
ନେପାଳୀ ଥିଲା, ଜଟିଆ ଥିଲା, ରିତୁନା ଥିଲା, ସନ୍ତୁ ଥିଲା, ଚୁଇଁ ଥିଲା। ଆଉ ମୁଁ ଗୋଟେ ଥର ଯାଇଛି, ତୋଫାନ ଯାଇଥିଲା, ଦୁଇଥର ତୋଫାନ ଯାଇଛି।
ଆଜି ମୁଖ୍ୟ କିଏ ଅଛି ତମର?
ତୋଫାନ। ଆଜ୍ଞା, ସିଏ ସବୁ ବାଟ ବତେଇବା ଲୋକ ସିଏ।
ସ୍ୱାଇନ୍ ଫ୍ଲୁ ସଚେତନତା ପାଇଁ ସାରା ରାଜ୍ୟରେ କାଲିଠାରୁ ପର୍ଯ୍ୟାୟକ୍ରମେ ଆରମ୍ଭ ହେବାକୁ ଯାଉଛି ସ୍ୱତନ୍ତ୍ର ଡ୍ରାଇଭ୍। ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରତି ପଞ୍ଚାୟତରେ ଆୟୋଜନ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ସ୍ଥାନୀୟ ଜନସାଧାରଣ, ସରପଞ୍ଚ, ବ୍ଲକ ପ୍ରତିନିଧିଙ୍କ ସମେତ ପ୍ରାଥମିକ ସ୍ୱାସ୍ଥ୍ୟ କର୍ମୀମାନେ ମଧ୍ୟ ଉପସ୍ଥିତ ରହିବେ। କାର୍ଯ୍ୟକ୍ରମ ଜରିଆରେ ସ୍ୱାଇନ୍ ଫ୍ଲୁ ସଂକ୍ରମଣ ରୋକିବା ପାଇଁ ଉପାୟ ମଧ୍ୟ ଦିଆଯିବାର ସୂଚନା ରହିଛି। ଆଞ୍ଚଳିକ ଆୟୁର୍ବିଜ୍ଞାନ ପ୍ରତିଷ୍ଠାନ ଆର୍ଏମ୍ଆର୍ସିର ସୂଚନା ଅନୁସାରେ ମୋଟ 259ଟି ନମୁନାରୁ 111ଟି ପଜିଟିଭ୍ ମିଳିଥିବା ବିଭାଗୀୟ ଅଧିକାରୀ କହିଛନ୍ତି। ଅନ୍ୟପଟେ ସ୍ୱାଇନ୍ ଫ୍ଲୁ ରୋକିବା ପାଇଁ ଗହଳିକୁ ନ ଯିବାକୁ ବାରଣ ଥିବାରୁ ବିଭିନ୍ନ ସ୍କୁଲ କଲେଜ ଉପରେ ନଜର ରଖାଯାଇଥିବା ବିଭାଗୀୟ ଅଧିକାରୀ କହିଛନ୍ତି।
ପବ୍ଲିକ ହେଲ୍ଥ ରେସ୍ପନ୍ସ ଡେ ଯେଉଁଟା ଅବଜର୍ଭ କରାହେଇଥିଲା ଷ୍ଟେଟ୍ ଲେବୁଲରେ, ସେଇଟା ମଧ୍ୟ ଅଗଷ୍ଟ 15 ତାରିଖରେ ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ ଗ୍ରାମ ସଭା ସବୁ ଅନୁଷ୍ଠିତ ହେବ। ସେଥିରେ ମଧ୍ୟ ଆମର ଏଇସବୁ ରୋଗକୁ କେମିତି ଆମେ କମ୍ବାଟ୍ କରିବା, ଲୋକମାନେ କେମିତି ସଚେତନ ହେବେ, ସେ ବିଷୟରେ ମଧ୍ୟ ଗ୍ରାମ ସଭାରେ ଆଲୋଚନା କରାଯିବ।
ଟୋଟାଲ ଯଦି ହିସାବ କରିବେ ତାହେଲେ 259, 259ଟା ସାମ୍ପଲ୍ ଆସିଛି। ତା ଭିତରୁ 111, 111ଟା ପଜିଟିଭ୍ ଆସିଛି। ଆଉ କାଲି ଦିନରେ 28ଟା ସାମ୍ପଲ୍ରୁ 16ଟା ପଜିଟିଭ୍ ଥିଲା।
ତ ଜଗମୋହନ ମରାମତିର ଅନୁଧ୍ୟାନ କରିଛନ୍ତି ହାଇକୋର୍ଟର ମୁଖ୍ୟ ବିଚାରପତି ବିନୀତ ଶରଣ। ଜନ୍ମାଷ୍ଟମୀରେ ସରିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ଅବସରରେ ଜଗମୋହନରେ ଏଯାବତ୍ ହୋଇଥିବା ମରାମତିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ପରିସରରେ ଥିବା ଯେଉଁ ପାର୍ଶ୍ୱ ମନ୍ଦିରର ସ୍ଥିତି ଖରାପ ହୋଇଛି ତାର ମରାମତି ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ପ୍ରଥମେ ଏକ କମିଟି ଗଠନ କରି ମରାମତି ଆବଶ୍ୟକ କରୁଥିବା ମନ୍ଦିର ଚିହ୍ନଟ କରାଯିବ। ପରେ ଏଗୁଡ଼ିକର ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ଏସ୍ଆଇକୁ କୁହାଯାଇଛି। ସେହିପରି ନୂଆ ରୂପ ନେବାକୁ ଥିବା ଜଗମୋହନ ଉପରେ ଛାତର ଏକ ପ୍ରତିକୃତି ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ ନକ୍ସା ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରଦର୍ଶନ କରାଯାଇଛି। ଅନ୍ୟପଟେ ବିବାଦୀୟ ହୋଇ ସିଂହଦ୍ୱାରରୁ ବାଦ୍ ପଡ଼ିଥିବା ଦଶାବତାର ମୂର୍ତ୍ତି ଖୁବ୍ଶୀଘ୍ର ପୁନଃ ସ୍ଥାପନ ନେଇ ଆଶା ସଞ୍ଚାର ହୋଇଛି।
ଏହାକୁ ନେଇ ବିବାଦ ସୃଷ୍ଟି କରିଥିବା ଉଭୟ ଗୋଷ୍ଠୀଙ୍କ ସହ ଆଲୋଚନା କରାଯିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି।
आज के दिन, आज का बहुत शुभ दिन है। हम लोग यहाँ पे दर्शन किए, काम बहुत अच्छा चल रहा है। आज देखा स्ट्रेंथनिंग हो गई है, रिपेयर्स जो चल रहा है वो बहुत अच्छा चल रहा है जहाँ तक मैं समझता हूँ। बाकी जो है वो धीरे धीरे होगा, इतने सालों से चल रहा है, अब उसको स्पीड अप कराना वो जल्दी होगा।
ସେ ଖୁସି ଅଛନ୍ତି। ଯାହା କାମ ମାନେ ଯେଉଁ ସରିବାର ଥିଲା 2 ଜୁନରେ, ସେଇଟା ସରିଯାଇଛି। ଯେଉଁ ଏନ୍ସିଲାରୀ ଯେଉଁ କାମ ଗୁଡ଼ାକ ଯେଉଁ ବାକି ଅଛି, ସେଇଟା ଆମେ 31 ଅକ୍ଟୋବରରେ ସରିବାଟା ଯେଉଁ କୋର୍ଟ ଆମକୁ ଆଦେଶ ଦେଇଛି, ସେଇ ହିସାବରେ ଆମେ କାମ କରୁଛୁ।
ଆଉ ମାନ୍ୟବର ମୁଖ୍ୟ ବିଚାରପତି ଯେଉଁ ଆସିଥିଲେ, ସେ ଆଜି ଜଗମୋହନ ପରିଦର୍ଶନ କଲେ, ଜଗମୋହନର କାର୍ଯ୍ୟ ମଧ୍ୟ ତଦାରଖ କଲେ ଏବଂ ସେଠି ଆର୍କିଓଲୋଜିକୁ ମଧ୍ୟ କୁହାଗଲା କାମ ଗୁଡ଼ିକୁ ଠିକ୍ ଢଙ୍ଗରେ କରିବା ପାଇଁ, କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ। ଏବଂ ତା ସହିତ ଆଜି ଚିଫ୍ ଜଷ୍ଟିସ୍, ମାନ୍ୟବର ଚିଫ୍ ଜଷ୍ଟିସ୍ ମଧ୍ୟ ଜୟ ବିଜୟ ଦ୍ୱାର, ବେହେରଣ ଦ୍ୱାର ଉପରେ ଯେଉଁ ପଥର ଲୁଜ୍ ହେଇଛି ତାକୁ ମଧ୍ୟ ଦେଖିଛନ୍ତି।
ସ୍ୱାଧୀନତା ଦିବସ ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୟ ହିନ୍ଦ ଦେଖିବେ ଆସନ୍ତାକାଲି ଦିନ 12ଟା ଏବଂ ରାତି 8ଟାରେ। ସ୍ୱାଧୀନତା ଦିବସ ପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଯାଞ୍ଚ କରାଯାଉଛି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସାଧା ପୋଷାକଧାରୀ ପୋଲିସ ମୁତୟନ ହୋଇଛନ୍ତି। ଗଜପତି ଜିଲ୍ଲା ପୂର୍ବରୁ ନକ୍ସଲ ଅଧ୍ୟୁଷିତ ଜିଲ୍ଲା ଭାବେ ପରିଚିତ ଥିବାରୁ ସ୍ୱାଧୀନତା ଦିବସରେ ଯେପରି କୌଣସି ଅଘଟଣ ନ ହୁଏ ସେଥିପାଇଁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଉପରମୁଣ୍ଡରେ ଲଗାଣ ବର୍ଷା, ଦ୍ୱିତୀୟ ଥର ବନ୍ୟାରେ ବୁଡ଼ିଲା ମାଲକାନଗିରି। କାଲିମେଳା ଓ ପଡ଼ିଆ ବ୍ଲକର ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଅଳିଆ ହଟାଇବାକୁ ନେଇ ରାଜରାସ୍ତାରେ ମୁହାଁମୁହିଁ ଯାଜପୁର ଏନ୍ଏସି ଅଧ୍ୟକ୍ଷକଙ୍କ ସଫେଇ ଅଭିଯାନକୁ କର୍ମଚାରୀଙ୍କର ତୀବ୍ର ବିରୋଧ। ଅଧାରେ ଅଟକିଲା ଅଳିଆ ସଫା, ପୋଲିସର ହସ୍ତକ୍ଷେପ। ଭଦ୍ରକରେ ଅବ୍ୟବସ୍ଥା, 5 ବର୍ଷ ହେଲା ନେହେରୁ ଷ୍ଟାଡିୟମରେ ହୋଇପାରୁନି ଜିଲ୍ଲାସ୍ତରୀୟ ପରେଡ୍। ପରସ୍ପରକୁ ଦୋଷ ଦେଉଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ। ବଢୁଛି ଲୋକଙ୍କ ଅସନ୍ତୋଷ। ବିତିଲା 7 ଦଶନ୍ଧି, ବଦଳିଲାନି ଶହୀଦ ଲକ୍ଷ୍ମଣ ନାୟକଙ୍କ ଗାଁ କୋରାପୁଟ ତେନ୍ତୁଳିଗୁମାର ଚିତ୍ର। ନାହିଁ ପକ୍କା ରାସ୍ତା, ଚାଲିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଏବଂ ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ରାଜ୍ୟ, କୃଷ୍ଣ ନାମରେ କମ୍ପିଲା ମନ୍ଦିର ଓ ମଠ। ଭୁବନେଶ୍ୱରର ଇସ୍କନ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା, ରାମ ମନ୍ଦିରରେ ପ୍ରବଳ ଭିଡ଼। ଜିଲ୍ଲା ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।